ନମସ୍କାର, ମୁଁ ସୂର୍ଯ୍ୟକାନ୍ତ ନେଇ ଆସିଛି ଆଉ ଏକ ନୂଆ ଜବ୍, ଯାହା ରହିଛି ଓଡ଼ିଶା ପିଲାମାନଙ୍କ ପାଇଁ। ମନେ ରଖନ୍ତୁ, ପୁଣି ଥରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗଜପତି ଜିଲ୍ଲାରୁ ଆଉ ଏକ ନୂଆ ଜବ୍, ଯାହା ରହିଛି କେବଳ ଆପଣମାନଙ୍କ ପାଇଁ। ଯଦି ଆପଣ ଦେଖିବାକୁ ଚାହାନ୍ତି ଓରିଜିନାଲ ପ୍ରୁଫ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯାହା ଆସିଛି ଗଜପତି ଜିଲ୍ଲାରୁ ରିକ୍ରୁଟମେଣ୍ଟ। ଦେଖି ନିଅନ୍ତୁ କ'ଣ ରହିଛି, ଲେଡି ମାଟ୍ରନ୍ ପିଲାମାନଙ୍କ ପାଇଁ ରହିଛି। ତେବେ ଚାଲନ୍ତୁ ଏ ବିଷୟରେ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ପିଡିଏଫ୍ ଦେଖାଇ ଦେଉଛି, ଦେଖି ନିଅନ୍ତୁ। ଆପଣଙ୍କ ସମ୍ମୁଖରେ ରଖିଛି ମୋ ପିଡିଏଫ୍ଟି ସମ୍ପୂର୍ଣ୍ଣ ରୂପେ, ଯାହା ଆସିଛି ଓଡ଼ିଶା ଗଜପତି ଜିଲ୍ଲାରୁ। ତେବେ ଚାଲନ୍ତୁ ଡେରି ନକରି ଡିସ୍କସନ୍ କରିନେବା ଏବଂ କେଉଁ କେଉଁ ପିଲାମାନେ ଏ ପଦକୁ ଆବେଦନ କରିପାରିବେ। ଯଦି ଆପଣମାନେ ଦେଖନ୍ତି, ପୋଷ୍ଟଟି ଆସିଛି ଆପଣଙ୍କର ଗଜପତି ଡିଷ୍ଟ୍ରିକ୍ଟ ଓଡ଼ିଶାରୁ ଆସିଛି, ଠିକ ଅଛି। ଯାହା ରହିଛି ଆଡଭର୍ଟାଇଜ ନମ୍ବରଟି 1574। ଯଦି ଆପଣ ପୋଷ୍ଟ ଡେଟ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମୁଁ କହି ରଖୁଛି, 23/9/2019 ରହିଛି ପୋଷ୍ଟ ଡେଟ୍। ଯଦି କେତେ ସଂଖ୍ୟାରେ ପିଲାମାନେ ଆବେଦନ କରିପାରିବେ, ମନେ ରଖନ୍ତୁ ତାର ଭ୍ୟାକେନ୍ସି ପୋଷ୍ଟ ହେଉଛି 24ଟି, ଯାହାକି ଆପଣମାନେ 24ଟି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଯଦି ଆପଣ ପୋଷ୍ଟ ନେମ୍ ଜାଣିବାକୁ ଚାହାନ୍ତି, ମୁଁ କହି ରଖିଛି, ପୁଣି ଥରେ ମଧ୍ୟ କହୁଛି, ଲେଡି ମାଟ୍ରୋନ୍। ଜାଣିପାରିଲେ? ଏବଂ କେଉଁ ପିଲାମାନେ ଆବେଦନ କରିପାରିବେ, ମନେ ରଖନ୍ତୁ, Gajapati district candidate only applied, କେବଳ ଗଜପତି ପିଲାମାନେ ହିଁ ଆବେଦନ କରିପାରିବେ। ଯଦି ଆପଣ ଫିମେଲ କ୍ୟାଣ୍ଡିଡେଟ୍ ଅଟନ୍ତି, ତାହେଲେ ଆପଣ ଏ ପୋଷ୍ଟକୁ ଆବେଦନ କରିପାରିବେ। ଜବ୍ ଲୋକେସନ ଯଦି ଜାଣିବାକୁ ଆପଣମାନେ ଚାହାନ୍ତି, ତାହେଲେ ଜବ୍ଟି ଆସିଛି ଆପଣଙ୍କର ଗଜପତି ଡିଷ୍ଟ୍ରିକ୍ଟ ବା ଗଜପତି ଜିଲ୍ଲା ତରଫରୁ ଆସିଅଛି। ଯଦି ଆପଣ ଆପ୍ଲାଏ ମୋଡ୍ କଥା ଜାଣିବାକୁ ଚାହାନ୍ତି, ଆପଣ କିଭଳି ଭାବେ ଆବେଦନ କରିବେ, ଆପଣ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ। ମନେ ରଖନ୍ତୁ, ଆପଣଙ୍କୁ କୌଣସି କମ୍ପ୍ୟୁଟର ଯିବାକୁ ପଡ଼ିବ ନାହିଁ। ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହା ସ୍ପିଡ ପୋଷ୍ଟ ମାଧ୍ୟମରେ ହଉ କିମ୍ବା ରେଜିଷ୍ଟ୍ରେସନ ପୋଷ୍ଟ ମାଧ୍ୟମରେ ହଉ। ଯଦି ଆପଣ କେଉଁ ଆଡ୍ରେସରେ ପଠେଇବେ ମନେ ରଖିବାକୁ ଚାହାନ୍ତି, ତାହେଲେ ମୁଁ କହି ରଖୁଛି, ଲେଖିଦିଅନ୍ତୁ, ଦ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ, ଗଜପତି। ଠିକ ଅଛି। ଆପ୍ଲାଇ ଡେଟ୍ ଯଦି ଜାଣିବାକୁ ଚାହାନ୍ତି, ମନେ ରଖନ୍ତୁ, 21/10/2019 ଲାଷ୍ଟ ଡେଟ୍ ଯାହା ରହୁଛି ଆପଣଙ୍କର ଆପ୍ଲାଇ ଡେଟ୍। ଠିକ ଅଛି। ଯଦି ଆପଣ କ୍ୱାଲିଫିକେସନ କଥା ଜାଣିବାକୁ ଚାହାନ୍ତି, କ'ଣ ଯୋଗ୍ୟତା ଥିବା ଦରକାର, କେବଳ ଆପଣ ଗ୍ରାଜୁଏସନ ପାସ୍ କରିଥିଲେ ଏ ପଦବୀ ଆପ୍ଲାଏ କରିପାରିବେ। ତତ ବ୍ୟତୀତ ଆପଣ ଯଦି +2 ପାସ୍ ବି କରିଛନ୍ତି, ତାହେଲେ ଏ ପଦ ପାଇଁ ଆପଣ ଆପ୍ଲାଏ କରିପାରିବେ। ମନେ ରଖନ୍ତୁ, ଯଦି ଆପଣଙ୍କ ପାଖରେ କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ନେଇକରି ଆପଣ ଯାଇପାରିବେ। ମନେ ରଖିପାରିଲେ? ତିନୋଟି ଜିନିଷ ଆପଣଙ୍କୁ ଦରକାର, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି, ଆଉ ଦୁଇଟି ପଦ ମୁଁ ଆପଣଙ୍କୁ କହିସାରିଛି। ଯଦି ଆପଣ କ'ଣ ଦରମା ରହିଛି ଆପଣଙ୍କ ପାଇଁ, ତାହେଲେ ଯଦି ଆପଣ ଗ୍ରାଜୁଏସନ ପାସ୍ କରିଛନ୍ତି, ତାହେଲେ ଆପଣଙ୍କୁ 7500 ଟଙ୍କା ମିଳିବ ମାସିକ ଦେୟ। ଯଦି ଆପଣ +2 ପାସ୍ କରିଛନ୍ତି, 6500 ଟଙ୍କା ମିଳିବ ମାସିକ ଦେୟ। ଆପଣ କିଭଳି ଭାବେ ସିଲେକ୍ସନ ହେବେ? ଆପଣଙ୍କର କେବଳ ମାର୍କ ଦେଖାଯିବ, ମାର୍କ ବେସିକରେ ଆପଣମାନେ ସିଲେକ୍ସନ ହେବେ। ଠିକ ଅଛି। ଏବଂ କ'ଣ କ'ଣ ଡକୁମେଣ୍ଟ ଦରକାର? ଯଦି ଡକୁମେଣ୍ଟ କଥା ଚିନ୍ତା କରନ୍ତି, ଆପଣଙ୍କୁ ରହିଛି ସମୁଦାୟ ସାର୍ଟିଫିକେଟ ଯାହା ମିଳିଅଛି ଏବଂ ତତ ସହିତ ଆପଣ ସାର୍ଟିଫିକେଟର ମାର୍କସିଟ୍ ନେଇକି ଯିବେ, ସରି, ମାର୍କସିଟ୍ ନେଇକି ଯିବେ। ଯାହା ରହିଛି କ'ଣ ଆହୁରି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ସାର୍ଟିଫିକେଟ ଥିଲେ ମଧ୍ୟ ନେଇପାରିବେ, କାଷ୍ଟ ସାର୍ଟିଫିକେଟ ଥିଲେ ମଧ୍ୟ ନେଇପାରିବେ, ରେସିଡେଣ୍ଟ ସାର୍ଟିଫିକେଟ, ତତ ବ୍ୟତୀତ ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ ଫଟୋ ମଧ୍ୟ ନେଇକି ଯାଆନ୍ତୁ ଏବଂ ତତ ବ୍ୟତୀତ ଆପଣ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ସାର୍ଟିଫିକେଟ ମଧ୍ୟ ନେଇକରି ସାଥିରେ ଯାଇଥାନ୍ତୁ। ଠିକ ଅଛି। ପ୍ରତିଥର ପରି ମୁଁ ମଧ୍ୟ ଏଥରକୁ କହୁଛି ଆପଣଙ୍କୁ, ସମ୍ପୂର୍ଣ୍ଣ ରୂପେ ପିଡିଏଫ୍ ପଢି ନିଅନ୍ତୁ। ଯଦି କୌଣସି ପ୍ରକାର ପିଡିଏଫ୍ ପଢିବାରେ ଆପଣଙ୍କୁ ଡାଉଟ୍ ହେଉଛି, ତାହେଲେ ଆପଣ ମୋତେ କ'ଣ କରିବେ, ଚାଟିଂ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ମନେ ରଖନ୍ତୁ, ଆପଣଙ୍କୁ ମୁଁ କମେଣ୍ଟ ବକ୍ସରେ ଦେଇଦେଇଛି, ଯେକୌଣସି ପିଲା ଯେକୌଣସି ସମ୍ବନ୍ଧରେ ବୁଝିବାକୁ ଚାହିଁବ, ମୋତେ ସେ କମେଣ୍ଟ ଲାଇନରେ ଲେଖିପାରିବ। ଯାହା ରଖିଛି ମୁଁ ଆପଣଙ୍କ ସାମ୍ନାରେ, ମୁଁ ଏଥିସହିତ ରହୁଛି ସୂର୍ଯ୍ୟକାନ୍ତ।